ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ଗୋଟେ ଭିଡ଼ିଓ, ଯାହାକି ଗରୁଡ଼ ପୁରାଣ ବିଷୟରେ। ଏହି ଗରୁଡ଼ ପୁରାଣ ବିଷୟରେ ଗୋଟେ ଛୋଟିଆ କଥାଟେ ଅଛି। କଥାଟି ହେଉଛି ମହର୍ଷି କଶ୍ୟପ ଏବଂ ତକ୍ଷକ ନାଗଙ୍କ ବିଷୟରେ। ଏହି ପୁରାଣରେ ମହର୍ଷି କଶ୍ୟପ ଏବଂ ତକ୍ଷକ ନାଗଙ୍କ ବିଷୟରେ ଏକ ସୁନ୍ଦର ଉପାଖ୍ୟାନଟେ ରହିଛି। ଯେତେବେଳେ ତକ୍ଷକ ନାଗ ଋଷିଙ୍କ ଅଭିଶାପ ଯୋଗୁଁ ରାଜା ପରୀକ୍ଷିତଙ୍କୁ କାମୁଡ଼ିବାକୁ ଯାଇଥିଲେ, ସେତେବେଳେ ସେ ରାସ୍ତାରେ କଶ୍ୟପ ଋଷିକୁ ଭେଟିଲେ। ତକ୍ଷକ ନିଜକୁ ବ୍ରାହ୍ମଣ ବେଶରେ ଧାରଣ କରି ପଚାରିଲେ, ସେ ଏତେ ଶୀଘ୍ର କେଉଁଠାକୁ ଯାଉଛନ୍ତି? ଏହା ଶୁଣି କଶ୍ୟପ କହିଲେ, ତକ୍ଷକ ନାଗ ମହାରାଜା ପରୀକ୍ଷିତଙ୍କୁ କାମୁଡ଼ିବାକୁ ଯାଉଛନ୍ତି। ମୁଁ ତାଙ୍କ ବିଷର ପ୍ରଭାବ ଦୂର କରି ତାଙ୍କୁ ପୁନର୍ବାର ଜୀବନ ଦେବି। ଏହା ଶୁଣି ତକ୍ଷକ ନିଜର ପରିଚୟ ଦେଲେ ଏବଂ ତାଙ୍କୁ ଫେରିବାକୁ କହିଲେ, କାରଣ ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ତାଙ୍କ ବିଷର ପ୍ରଭାବରୁ ବଞ୍ଚିପାରି ନଥିଲେ। ତାପରେ କଶ୍ୟପ ଋଷି କହିଲେ, ସେ ତାଙ୍କ ମନ୍ତ୍ର ଶକ୍ତିରେ ରାଜା ପରୀକ୍ଷିତଙ୍କ ବିଷର ପ୍ରଭାବ ଦୂର କରିବେ। ଏହାପରେ ତକ୍ଷକ କହିଲେ, ଯଦି ଏହା ହୁଏ ତେବେ ତୁମେ ଏହି ଗଛକୁ ପୁଣି ସବୁଜ କରି ଦେଖାଅ ତ, ମୁଁ ଏହାକୁ କାମୁଡ଼ି ଏବେ ହିଁ ପାଉଁଶ କରିଦେବି। ତାଙ୍କ କହିବା ଅନୁସାରେ ତକ୍ଷକ ସର୍ପ ତାଙ୍କ ବିଷର ପ୍ରଭାବରେ ତୁରନ୍ତ ପାଖରେ ଥିବା ଏକ ଗଛକୁ ନଷ୍ଟ କରିଦେଲେ। ଏହାପରେ କଶ୍ୟପ ଋଷି ସେହି ଗଛର ପାଉଁଶ ସଂଗ୍ରହ କରି ତାଙ୍କର ମନ୍ତ୍ର ଜପ କଲେ। ତକ୍ଷକ ଦେଖି ଆଶ୍ଚର୍ଯ୍ୟ କି ଯେଉଁ ପାଉଁଶରୁ କଟି ଫୁଟିଛି ଏବଂ କିଛି ସମୟ ମଧ୍ୟରେ ତାହା ଏକ ସବୁଜ ଗଛ ହୋଇଗଲା। ଆଶ୍ଚର୍ଯ୍ୟ ହୋଇ ସେ ତକ୍ଷକ ଋଷିଙ୍କୁ ପଚାରିଲେ, ସେ ରାଜାଙ୍କର ମଙ୍ଗଳ କରିବା ପାଇଁ ସେଠାକୁ କାହିଁକି ଯାଉଛନ୍ତି? ଋଷି ଉତ୍ତର ଦେଲେ ଯେ ସେ ସେଠାରୁ ବହୁତ ଧନ ପାଇବେ। ଏହାପରେ ତାଙ୍କ କହିବା ଅନୁସାରେ ତକ୍ଷକ ତାଙ୍କୁ ଆଶା କରିଥିବା ଧନଠାରୁ ଅଧିକ ଧନ ଦେଲେ ଏବଂ ଫେରାଇ ଦେଲେ। ଗରୁଡ଼ ପୁରାଣରେ କୁହାଯାଇଛି ଯେ କଶ୍ୟପ ଋଷିଙ୍କର ଏହି ପ୍ରଭାବ ଗରୁଡ଼ ପୁରାଣରେ ଢେର ଅଧିକା। ନମସ୍କାର, ଆଶା କରୁଛି ଆପଣଙ୍କୁ ମୋର ଏହି ଛୋଟିଆ ଗଳ୍ପଟି, ଯାହାକି ମହର୍ଷି କଶ୍ୟପ ଏବଂ ତକ୍ଷକ ନାଗଙ୍କ ବିଷୟରେ ଥିଲା, ଆପଣଙ୍କୁ ବହୁତ ଭଲ ଲାଗିଥିବ। ଧନ୍ୟବାଦ, ନମସ୍କାର।